ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀଶ କୁମାର ଦାସ, କୁନ୍ଦୁରା ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ ଦ୍ୱିତୀୟ ବର୍ଷର ଛାତ୍ର। ଆଜି କଲେଜର କାର୍ଯ୍ୟକ୍ରମଟି ହେଉଛି ସମନ୍ୱିତ ଯୁବ ବିକାଶ ଯୋଜନା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଏହା ଏକ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଆମ କଲେଜକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା କ୍ରୀଡ଼ା ପ୍ରତିଯୋଗିତା ରଖାଯାଇଛି, ଯେଥିରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରୁଛନ୍ତି ଏବଂ ଏଥିରେ ଆମକୁ ସମସ୍ତ ଆମ କଲେଜର ସାର୍ ମ୍ୟାଡ଼ାମ୍ ମାନେ ସକ୍ରିୟ ଭାବରେ ଆମକୁ ସହଯୋଗ କରିପାରୁଛନ୍ତି। ଏହା କରିବା ଦ୍ୱାରା ଆମ ସମସ୍ତଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା ସହିତ ଆମ ଯେଉଁ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଅଞ୍ଚଳ, ଏଥିରେ ଲୋକମାନେ ବହୁତ ପଛୁଆ ରହିଯାଇଛନ୍ତି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ବହୁତ ଆଗକୁ ମଧ୍ୟ ଯାଇପାରିବୁ ବୋଲି ଆଶା ତଥା ବିଶ୍ୱାସ ରଖିଛୁ।
ମୁଁ ରାମକୃଷ୍ଣ ସାବତ, ଏ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ସଭାପତି ଅଛି। ଆପଣମାନେ 13 ତାରିଖ ଆମ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ସରକାରଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତା ପାଇଁ ବୋଲି ଆଜି ଏଇଟା ଉଦ୍ଘାଟନ ହେଇଛି। ଏଥିରେ ଆମ କଲେଜର ସମସ୍ତ ପ୍ରାୟ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ଜାଗ୍ରତ ହେଇଛି, କାହିଁକି ନା ଅତୀତରେ ଗ୍ରାମାଞ୍ଚଳରେ ଯେଉଁ ଖେଳ ଗୁଡ଼ାକ ଆମର ରହିଯାଇଥିଲା, କବାଡ଼ି କୁହ, ଖୋଖୋ, ଭଲିବଲ ଇତ୍ୟାଦି ଖେଳ ଗୁଡ଼ାକ ସବୁ ପିଲାଙ୍କ ଭିତରେ ହିଁ ସୀମିତ ରହୁଥିଲା, ଗାଁ ଭିତରେ ରହୁଥିଲା। ତାକୁ ସେମାନେ କେଉଁ ଜାଗାରେ ପ୍ରଦର୍ଶନ କରିପାରୁନଥିଲେ ବା ହାଇସ୍କୁଲ ଲେଭେଲରେ ବି କିଛି ଖେଳ ହେଉଥିଲା, କିନ୍ତୁ କଲେଜରେ ପ୍ରାୟ ସେତେ ଗୁରୁତ୍ୱ ଦିଆଯାଉନଥିଲା। ଏଇଟା ସରକାରଙ୍କର ଗୋଟେ ବଢ଼ିଆ ଆଭିମୁଖ୍ୟ ହେଇଛି ଆଉ ସାରା ଓଡ଼ିଶାରେ ସମସ୍ତ ସ୍କୁଲ କଲେଜରେ ଏସବୁ ଚାଲିଛି। ତେଣୁ ଆଜି ଆମର ବି ଖେଳ ଉଦ୍ଘାଟନ ହେଇ ଭଲିବଲ ଆଉ କବାଡ଼ି ସରିଲା, ବର୍ତ୍ତମାନ ହାଇ ଜମ୍ପ, ଲଙ୍ଗ ଜମ୍ପ ଅଛି। ଏଇଭଳିଆ ଏଇଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ବା ସେମାନଙ୍କର ଖେଳ ପ୍ରତି ଯେଉଁ ଆଗ୍ରହ ଅଛି, ନିଶ୍ଚୟ ସେମାନଙ୍କର ଉନ୍ନତି ହେବ। ଆଉ ସେମାନେ ଯେଉଁ ଆଶା ରଖିଛନ୍ତି, ଏଇଟା ପୁଣି ଖାଲି ଆମର ବ୍ଲକ ଭିତରେ ସୀମିତ ରହିବ ନାହିଁ। ଏଇଟା ପୁଣି ଜିଲ୍ଲାକୁ ଯିବେ ପିଲାମାନେ, ଜିଲ୍ଲାରେ ସିଲେକ୍ଟ ହେଲା ପରେ ପୁଣି ରାଜ୍ୟ ସ୍ତରରେ ଯିବେ, ୟୁନିଭର୍ସିଟିରେ ହେବ, ଏଇଟା ଅନ୍ତରାଷ୍ଟ୍ରୀୟ ମଧ୍ୟ ଖେଳ ହେଇପାରେ। ତେଣୁ ସେମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ରହିଛି, ଲୁକାୟିତ ହୋଇ ରହିଛି, ନିଶ୍ଚିତ ଭାବରେ ସେ ଆଗକୁ ଯିବ। ଆଉ ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ହେଉଛି ଗୋଟେ ବଢ଼ିଆ ପ୍ରୟାସ। ସେ ଯେଉଁ ଚେଷ୍ଟା କରିଛନ୍ତି ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଆଗକୁ ଆଣିବା ପାଇଁ ଗୋଟେ ବହୁତ ଅଭିନବ ପ୍ରୟାସ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ସମସ୍ତେ ପିଲାମାନେ ସବୁ ଉପଭୋଗ କରନ୍ତୁ ଆଉ ସମସ୍ତଙ୍କ ନିକଟରେ ଏଇଟା ପହଞ୍ଚୁ। ଆଉ ଆଜି ଆପଣ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ଜାଣନ୍ତୁ, ସାରା ଓଡ଼ିଶା ଜାଣୁ ଯେ ଇଏ ହେଉଛି ଗୋଟେ ସରକାରଙ୍କର ପିଲାଙ୍କ ପ୍ରତି ଗୋଟେ ଅତି ସୁନ୍ଦର ବ୍ୟବସ୍ଥା। ତେଣୁ ଆଜି ଏ ଯେଉଁ ହେଇଛି, ନିଶ୍ଚିତ ଭାବରେ ଏଇଟା ସଫଳ ହେବ ବୋଲି ଆମେ ଆଶା ରଖୁଛୁ।
ସମସ୍ତଙ୍କୁ ନମସ୍କାର। ଆପଣଙ୍କ ମାଧ୍ୟମରେ ବିଶେଷ କରି ଆମ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଆୟୋଜିତ ହେଇଛି କ୍ରୀଡ଼ା, ସାଂସ୍କୃତିକ ତଥା ସମାଜ ମଙ୍ଗଳ ଭିତ୍ତିକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଏସବୁ ଆୟୋଜିତ ହେଇଛି। ସାରା ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ବିଶେଷ କରି କଲେଜ ଏବଂ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଆଖପାଖ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯୁବ ପ୍ରତିଭାକୁ ଏଠାରେ ଉନ୍ମେଷ କରାଯାଇ, ଯାହାକି ରାଜ୍ୟ ଏବଂ ଦେଶରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ଉଦ୍ୟମ ଜାରି ରଖାଯାଇଛି। ଆମ ମହାବିଦ୍ୟାଳୟରେ ଏହା ଆଜି ଶୁଭାରମ୍ଭ ହୋଇଛି, 13 ତାରିଖରୁ ଶୁଭାରମ୍ଭ ହେଲା ଏବଂ ଏହା ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କ୍ରୀଡ଼ାର ସମସ୍ତ ପ୍ରକାର କ୍ରୀଡ଼ାକୁ ଆମେ ଏଥିରେ ସାମିଲ କରିଛୁ, ଯେମିତିକି ଆଥଲେଟିକ୍ ଅଛି, ଭଲିବଲ୍ ଅଛି, କବାଡ଼ି ଅଛି, ବ୍ୟାଡ଼ମିଣ୍ଟନ ଅଛି, ଫୁଟବଲ୍ ଅଛି। ତା ସହିତ ଇନଡୋର୍ ଗେମ୍ ଗୁଡ଼ିକ ଆମର ଚେସ୍ ଏବଂ ବ୍ୟାଡ଼ମିଣ୍ଟନ, କ୍ୟାରମ୍ ବୋର୍ଡ଼, ଏସବୁ ଗୁଡ଼ାକ ପ୍ରତିଯୋଗିତା ଆ ଭିତରେ ଅନୁଷ୍ଠିତ ହେବ। ସେଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସଙ୍ଗୀତ, ଡ୍ୟାନ୍ସ, ବିଭିନ୍ନ ପ୍ରକାର ଲୋକଗୀତ, ତା ସହିତ ଆର୍ଟ, ଏସବୁ ଗୁଡ଼ାକୁ ଏହି କାର୍ଯ୍ୟକ୍ରମରେ ପରିଚାଳନା କରାଯିବ। ଏବଂ ଏତଦ୍ ବ୍ୟତୀତ ସମାଜ ମଙ୍ଗଳ ଭିତ୍ତିକ ବିଭିନ୍ନ ପ୍ରକାର ରାଲି ଅନୁଷ୍ଠିତ କରାଯିବ। ଆଖପାଖ ଅଞ୍ଚଳରେ ଦୁଇ ତିନୋଟି ଡ୍ରାମା ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ବିଶେଷ କରି ଆଗାମୀ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନିହାତି ଏହା ଏକ ଚେନ୍ ସିଷ୍ଟମରେ ଏହି ଖେଳଟା ଚାଲିଛି। ପ୍ରଥମେ ମହାବିଦ୍ୟାଳୟ ସ୍ତରୀୟ ହେବ, ତାପରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ହେବ, ତାପରେ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ହୋଇ ତାହା ରାଜ୍ୟ ସ୍ତରରେ ପହଞ୍ଚିବ। ଏବଂ ଏତଦ୍ ବ୍ୟତୀତ ଆମର ବିଭିନ୍ନ ଜିଲ୍ଲା ଭିତ୍ତିକ ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠାରେ ଯେଉଁମାନେ ବିଜେତା ହେବେ, ସେମାନଙ୍କୁ ଆମେ ଜିଲ୍ଲା, ଜିଲ୍ଲା ପରେ ସେମାନେ ରାଜ୍ୟ ସ୍ତରକୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ନିଜର ପ୍ରତିଭା ପ୍ରଦର୍ଶନ କରିବେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।